ହ୍ୟାଲୋ ଆସ୍ପିରାଣ୍ଟସ୍, ଆଶା କରୁଛି ଆପଣମାନେ ସବୁ ଏଇ ସାଇକ୍ଲୋନ୍ରେ ସୁରକ୍ଷିତ ଥିବେ ଆଉ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ ମଧ୍ୟ ଭଲ କରିଥିବେ। ତେବେ ଆପଣମାନେ ଆନ୍ସର୍ କି ତ ଅନ୍ୟ ସବୁ ଚ୍ୟାନେଲରେ ପାଇସାରିଥିବେ। ଏବେ ଆସନ୍ତୁ ଡିଟେଲ୍ ସଲ୍ୟୁସନ୍ କରିବା with best possible short trick ସହିତ। 30ଟି କ୍ୱେଶ୍ଚନ୍କୁ ଗୋଟେ ଭିଡ଼ିଓରେ କଲେ ତ ଟିକେ ଲେନ୍ଦି ହେଇଯିବ, ତ ଆମେ ଦୁଇଟି ପାର୍ଟରେ କରିବା। ତେବେ ଆସନ୍ତୁ ପ୍ରଥମ କ୍ୱେଶ୍ଚନ୍କୁ ଦେଖିବା କ'ଣ ଅଛି। The average of six number is 9. If the average of first five of these numbers is 8, what is the sixth number? ତ କ୍ୱେଶ୍ଚନ୍ଟି କ'ଣ କହିଛି? ଆପଣ ତ ଏଟାକୁ ନର୍ମାଲ୍ ଟ୍ରାଡ଼ିସନାଲ୍ ମେଥଡ଼ରେ କରିଥିବେ। ତ ଆସନ୍ତୁ ଦେଖିବା ଆଲିଗେସନ୍ ମିକ୍ସଚର୍ ମେଥଡ଼ ଏଇଟା କେମିତି ହେବ। ଏଇଟା ଆଭରେଜ୍ କ୍ୱେଶ୍ଚନ୍କୁ ବହୁତ ଇଜିଲି ସଲ୍ଭ କରାଯାଏ ସର୍ଟକଟ୍ ମେଥଡ଼ ସହିତ। ପାଞ୍ଚଟିର ରହୁଛି 8, ପାଞ୍ଚଟା ନମ୍ବର ଆଭରେଜ୍ ରହୁଛି 8, ଛଅଟି ନମ୍ବରର 9 ରହୁଛି। ତ ଲାଷ୍ଟ ନମ୍ବରଟାର କେତେ? ଏଇଠି ହେଉଛି ଆମର ଆନ୍ସର୍। ତ ଦେଖନ୍ତୁ, 9ରୁ 8 ଫେରିଲେ ଏଇଠି 1 ରହୁଛି, ଠିକ୍ ଅଛି। ତ 5ରେ 9 ମିଶାଇ ଦେଲେ 14। ଆନ୍ସର୍ ହେଉଛି 14। ସର୍ଟକଟ୍ ଟ୍ରିକ୍ ସହିତ 14, 14 ହେବ ଏଠି answer. Next question. An amount of Rs 1050 is distributed among A, B, C in the ratio 2 5 8. ଦେଖନ୍ତୁ, ଏଇ କ୍ୱେଶ୍ଚନ୍ରୁ କେମିତି କରିବା। 2 5 8, 8 5 13, 2 15। ତ 15, ଟୋଟାଲ୍ 15 ପାର୍ଟ ହେଉଛି 1050। ତ ଗୋଟେ ପାର୍ଟ କେତେ ହେବ ନା 70। ତ ପଚାରିଛି କ'ଣ? Difference between C and B. C ଆଉ ବି କେଉଁଟା? 5 ଆଉ 8 ଭିତରେ ଡିଫରେନ୍ସ କେତେ? ତିନି ପାର୍ଟ କହୁଛି। ତ ଗୋଟେ ପାର୍ଟ ହେବ 70। ତ ଆକ୍ଚୁଆଲି ହେବ କେତେ? 70 ତିରି 210। କେତେ ଲେନ୍ଦି ମେଥଡ଼ ଆପଣ କରିଥିବେ କି କନଫ୍ୟୁଜ୍ ହେଇଥିବେ। ଦେଖନ୍ତୁ କେତେ easy method, 210। Next, A B enters into an partnership. 15,000 20,000 ନେଇ କଲେ, ତ ଲାଷ୍ଟ ବର୍ଷ ଲାଷ୍ଟକୁ ସେମାନେ 14,000 ପ୍ରଫିଟ୍ ବି ଆଣିଲେ। ତାହେଲେ ତାଙ୍କର ଯେଉଁ ପ୍ରଫିଟ୍ ଆଣିଲେ, ତାଙ୍କର ସେୟାର କେତେ ରହିବ, କ'ଣ କ'ଣ ରହିବ? ଦେଖନ୍ତୁ, ଏ ଆଉ ବି 15,000 ଆର ଆମାଉଣ୍ଟ ଆଉ ହେଉଛି 20,000। କେତେ ରେସିଓରେ ଏମାନେ ଦେଲେ? ସମାନ ବର୍ଷ ରଖିଛନ୍ତି, ସମାନ ଟାଇମ୍, ତ 12 ଲେଖା ରଖିଛନ୍ତି। ତ 12 ଲେଖା ରଖିବା କାହିଁ, କାଟିବା କାହିଁ, କଟିଯିବ। ତିନିଟା ଶୂନ ତିନିଟା ଶୂନ କଟିଗଲା। ତ 15:20, ଯେଉଁଟାକୁ କାଟିଦେଲେ ଆମର କେତେ ହେବ? 3:4। 3:4ରେ ସେମାନେ ଇନଭେଷ୍ଟ କରିଛନ୍ତି। ତ ଯେଉଁ ରେସିଓରେ ଇନଭେଷ୍ଟ କରିଛନ୍ତି, ସେଇ ରେସିଓରେ ସେମାନେ ପ୍ରଫିଟ୍ ବି ସେୟାର କରିବେ। ତ ତାଙ୍କର ରେସିଓ ହେଉଛି କେତେ? 3:4। ତ ଟୋଟାଲ୍ ସାତ ପାର୍ଟ, ସାତ ପାର୍ଟକୁ କେତେ ପ୍ରଫିଟ୍ କଲେ? 14,000। ତାହେଲେ ଗୋଟେ ପାର୍ଟରେ କେତେ? 2000। ତ ତାହେଲେ ଆର ତିନି ଭାଗ ମାନେ 6000, ଆର ଚାରି ଭାଗ ମାନେ 8000। 6000 8000 ହେବ answer. Next, if CP of 24x is equal to 20 SP. ଏଠି କ'ଣ ହେଇଛି ଦେଖନ୍ତୁ, ଏଇଟା ଖାଲି ଇଏ କରିଦେବେ। SP Bai CP ଏଠି କେତେ ହେଇଯାଉଛି ନା 24 ବାଇ 20। ତାହେଲେ ଦେଖନ୍ତୁ, CP ଠାରୁ SP କେତେ ବଡ଼? ଚାରି ବଡ଼। ଚାରି ଅଧିକା ଲାଭ ହେଇଛି କେତେ ଉପରେ? 20 ଉପରେ। CP ଉପରେ ସବୁବେଳେ ଲାଭ କ୍ଷତି ଇଏ କରାଯାଏ। ତ ଚାରି ଅଧିକା ହେଇଛି, ତ ଟୋଟାଲ୍ ହେଉଛି 20%। 20% କ'ଣ ଲାଭ ଏଠି ହେଇଛି? ଯେହେତୁ CP SP ଏଠି ବଡ଼, CP ଠାରୁ କେତେ ବଡ଼? ଚାରି ବଡ଼। ତ ଏଠି ଲାଭ ହେଇଛି 20%। Next question, A plus B ଗୋଟେ କାମ କରୁଛନ୍ତି କେତେ? 16 ଦିନରେ। A plus B plus C କରୁଛନ୍ତି କେତେ ଦିନରେ ନା 12 ଦିନ। ଓବିୟସଲି ମିଶିଲା ମାନେ ତିନି ଜଣ ଟିକେ କମ୍ ଦିନରେ କାମଟା ସାରିଦେବେ। ତାଙ୍କର LCM ଯେଉଁଟା ହେଇଯିବ କ'ଣ? ଆମର ଟୋଟାଲ୍ କାମ ହେଇଯିବ। LCM କେତେ ହେଇଯିବ? 48 ହେଇଯିବ। ଏଇଟା ହେଉଛି କେତେ? ଟୋଟାଲ୍ କାମ। ଏଇଟା ହେଉଛି ଆମର LCMଟା। ଏଫିସିଏନ୍ସି ବାହାର କରିବା। ଯଦି 16 ଦିନରେ କରୁଛନ୍ତି, ତାହେଲେ ଦିନକୁ କେତେଟା କରିବେ? ତିନି ହେଉଛି ଏଫିସିଏନ୍ସି। ଏ ପ୍ଲସ୍ ବି ଦିନରେ ତିନିଟା କାମ କରନ୍ତି। ସେମିତି A plus B plus C କେତେ କରିବେ? ଚାରିଟା କାମ କରିବେ। ତ ଏ ପ୍ଲସ୍ ବି ତିନିଟା କାମ କରୁଛନ୍ତି, A plus B plus C ଚାରିଟା କାମ କରୁଛନ୍ତି। ତାହେଲେ ଯେଉଁ ଏକ୍ସଟ୍ରା କାମଟା, ଗୋଟେ ଏକ୍ସଟ୍ରା କାମଟା କିଏ କରୁଛି? ସି କରୁଛି। ତାହେଲେ ସି ଦିନକୁ ଗୋଟେ କାମ କରୁଛି। ଯଦି ସି ଦିନକୁ ଗୋଟେ କାମ କରେ, ଟୋଟାଲ୍ କାମ ଆମର କେତେ? 48ଟା କାମ। ଦିନକୁ ସେ ଗୋଟେ କାମ କରୁଛି, କେତେ ଦିନରେ ସାରିବ ନା 48 ଦିନରେ ସାରିବ। ଆନ୍ସର୍ ହେଉଛି ଆମର କେତେ? 48 ଦିନ। ନେକ୍ସଟ, ଟୁ ଟ୍ୟାପ୍ସ, ଗୋଟେ ଏ ଆଉ ଗୋଟେ ବି, ମନେକର 10 ଘଣ୍ଟାରେ 15 ଘଣ୍ଟାରେ କଲା। ଆଙ୍କର LCMଟା କ'ଣ ହେଇଯିବ ନା ଟୋଟାଲ୍ ମନେକର ଟାଙ୍କିର ଯେଉଁ କାପାସିଟିଟା 10 15 LCM କେତେ? 30। ତାହେଲେ ଇଏ ଘଣ୍ଟାରେ କେତେ ଫିଲ୍ କରିବ ନା ଘଣ୍ଟାରେ ଫିଲ୍ କରିବ, ତାର ଏଫିସିଏନ୍ସିଟା ଫିଲ୍ କରିବ, 3 ଲିଟର ଫିଲ୍ କରିବ। ଇଏ ଘଣ୍ଟାରେ କେତେ କରିବ ନା 2 ଲିଟର କରିବ। ତାହେଲେ ଟୋଟାଲ୍ ଘଣ୍ଟାରେ ମିଶିକି କେତେ କରିବେ? 5 ଲିଟର କରିବେ। ଟୋଟାଲ୍ ଫିଲ୍ ତାଙ୍କୁ କେତେ କରିବାର ଅଛି? ଯେଉଁଟା ଟାଙ୍କିର କାପାସିଟି, ଯେଉଁଟା ଟାଙ୍କିର ଟୋଟାଲ୍ କାପାସିଟି ଯେଉଁଟା 30କୁ ଫିଲ୍ କରିବେ। ଘଣ୍ଟାକୁ 5 ଫିଲ୍ କରିଦେଉଛନ୍ତି। ତ ଟୋଟାଲ୍ କେତେ ଘଣ୍ଟା ଲାଗିବ ନା 6 ଘଣ୍ଟା ଲାଗିବ। କ୍ୱେଶ୍ଚନ୍ ହିଁ ସେୟା ପଚାରିଛି, ଆନ୍ସର୍ ହେବ 6। Next question, a man travels 300 kilometer. ଥରେ 300 କିଲୋମିଟର ଅଢ଼େଇ ଘଣ୍ଟାରେ ଯାଉଛି, ଥରେ 450 କିଲୋମିଟର ଯାଉଛି 5 ଘଣ୍ଟାରେ। ତ ଆମେ total distance by total time ହେଉଛି ଆମର କ'ଣ? ଆଭରେଜ୍ ସ୍ପିଡ଼ ହେବ ନା ନାହିଁ? ବହୁତ ଇଜି କ୍ୱେଶ୍ଚନ୍।
750 kilometre divided by 7.5 hour। ତ ଏଟାକୁ କାଟିଦେଲେ କେତେ ହେଇଯିବ ନା 100 କିଲୋମିଟର ପର ଆୱାର। ଆନ୍ସର୍ ଅଛି 100 kilometre per hour. Next question. ଅଙ୍କରେ ଆପଣ ଜାଣିଥିବେ, ସବୁବେଳେ ଏକ୍ସକୁ ନିଅନ୍ତି କ'ଣ ନା ବୋଟ୍ର speed, boat speed in still water, ମାନେ ସ୍ଥିର ଜଳରେ, ପାଣି ସ୍ଥିର ଜଳରେ ବୋଟ୍ର ସ୍ପିଡ଼ଟା ଯେତିକି, ସେଇଟା ହେଉଛି ଏକ୍ସ। ଆଉ ୱାଇଟା ହେଉଛି କ'ଣ? କରେଣ୍ଟର ସ୍ପିଡ଼, ଆପଣ ଜାଣିଛନ୍ତି। ତ ଅପଷ୍ଟ୍ରିମ୍ରେ କେତେ ହେଇଯିବ? ଅପଷ୍ଟ୍ରିମ୍ରେ ହେଇଯିବ ସ୍ପିଡ଼ଟା କେତେ ନା ଏକ୍ସ ମାଇନସ୍ ୱାଇ। ଆଉ ଡାଉନ୍ ଷ୍ଟ୍ରିମ୍ରେ, ଏଟା ଆପଣ ଜାଣିଥିବା ଦରକାର, ଡାଉନ୍ ଷ୍ଟ୍ରିମ୍ରେ ହେଇଯିବ ଏକ୍ସ ପ୍ଲସ୍ ୱାଇ, କରେଣ୍ଟଟା ମିଶିଯିବ। କ୍ୱେଶ୍ଚନ୍ କ'ଣ କହୁଛି ନା against the current. Against the current ମାନେ ଅପଷ୍ଟ୍ରିମ୍ରେ। ଅପଷ୍ଟ୍ରିମ୍ରେ ସେ କେତେ କେତେ କ'ଣ ଯାଉଛି ନା 3 କିଲୋମିଟର ଯାଉଛି 30 ମିନିଟ୍ରେ। କିଲୋମିଟର ଏଠି ଯେହେତୁ 30 ମିନିଟ୍ ଅଛି, ଏଟାକୁ ଆମେ 30 ମିନିଟ୍ ଆୱାର କନଭର୍ଟ କରିବା। ଆୱାର କନଭର୍ଟ କଲେ କେତେ? 0.5 ହେଇଯିବ। ତ ଟୋଟାଲ୍ ସ୍ପିଡ଼ଟା କେତେ ହେଇଯିବ? 1/2, 1/2 ହେଲେ 6 ହେଇଯିବ। ତ ଏକ୍ସ ମାଇନସ୍ ୱାଇ ହେଇଗଲା ଆମର କେତେ ଏଠି? 6 kilometre per hour. ସେମିତି ଡାଉନ୍ ଷ୍ଟ୍ରିମ୍ରେ କ'ଣ କହୁଛି ନା ସେଇ 3 କିଲୋମିଟରଟାକୁ ଫେରିବ। କେତେ କେତେ ସମୟରେ ଫେରିବ ନା 20 ମିନିଟ୍ରେ ଫେରିବ। 20 ମିନିଟ୍ ମାନେ କେତେ? 1/3 hour, 1/3 hour ନା ନାହିଁ? 1/3 ଆୱାରରେ ଫେରିବ। 1/3 ଆୱାର ହେଲେ ଏଟା କେତେ ହେଇଯିବ ନା 9 ହେଇଯିବ। ତିନିଟା ଉପରକୁ ଉଠିଯିବ, ତ 9 କିଲୋମିଟର ପର ଆୱାର। ତ x minus y 6, x plus y ହେଉଛି 9। ତ କେତେ ପଚାରିଛି? ୱାଇଟା କେତେ ହେବ? 9ରୁ 6 ପଡ଼ିବ, 3 ବାଇ 2 ହେବ 1.5। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଥିରେ କ'ଣ କହିଛି ନା କାର୍, ଟ୍ରକ୍ ଆଉ ବସ୍ର ହେଉଛି ସ୍ପିଡ଼ ଏଇ ରେସିଓରେ ଆଭରେଜ୍ ସ୍ପିଡ଼ ଦେଇଛି। କାର୍, ବସ୍ ତିନି ଜଣଙ୍କର 60। ତାମାନେ 5 ମିଶାଣ 2 ମିଶାଣ 3 କେତେ ହେଉଛି ଟୋଟାଲ୍? 5 2 7, 3 10, 10 ବାଇ 3ଟା। ସେ କହୁଛି 10 ବାଇ 3ଟା ହେଉଛି 60 କିଲୋମିଟର। ଏଠି ରିଲେଟ୍ କରିବାକୁ ଦେଇଦେଇଛି। ତାହେଲେ ଏକଟା ଏଠି କେତେ ହେବ? ଯଦି 10 ବାଇ 3ଟା 60, ତାହେଲେ ଏକଟା କେତେ ହେବ ନା 60 ଗୁଣନ 3 ବାଇ 10, ଯେଉଁଟା ହେଇଯିବ କେତେ? 18 ହେଇଯିବ। ଏକ ପାର୍ଟ ହେଉଛି ଆମର କେତେ? 18। ତ ବର୍ତ୍ତମାନ ସେ କହୁଛି ଆଭରେଜ୍ ସ୍ପିଡ଼ ଆମେ ବାହାର କରିବା କାହାର ନା କାର୍ ଆଉ ଟ୍ରକ୍ର। କାର୍ ଟ୍ରକ୍ ହେଉଛନ୍ତି ଫାଷ୍ଟ ଦୁଇଟା, 5 ଆଉ 2 ଯେଉଁଟା। ଆଭରେଜ୍ କେତେ ହେବ 5 2ର? 5 ମିଶାଣ 2 ବାଇ 2 ମାନେ 7 ବାଇ 2। ଏକଟା ହେଉଛି 18, 7 ବାଇ 2ଟା କେତେ? 7 ବାଇ 2 ହେଉଛି 7 ବାଇ 2 ଗୁଣନ 18 ହେଲେ ଏଇଟା କେତେ ହେଇଯିବ? 9 କଟିଗଲେ ହେଇଯିବ 9 ସତା 63 ଆନ୍ସର୍ ହେବ। 63 ଅଛି ଆନ୍ସର୍, ଅପସନ୍ ଏ। ନେକ୍ସଟ, ଏଇଟା କେମିତି ଆପଣ ସର୍ଟରେ କରିବେ ନା 6 5 ଥିଲା, ଫାର୍ଷ୍ଟଟା ହେଉଛି କ'ଣ? ଜିଙ୍କ, ଏଇଟା ହେଉଛି କପର। ନେକ୍ସଟ କ'ଣ କହୁଛି ସେ? 5 ଆଉ 6 ହେଇଗଲା। ଏମିତି କେମିତି ହେବ? ତ କେବଳ କପରଟା ତ ସେ କହୁଛି ଆଡ଼୍ କରାହେଇଛି, କପର ଆଡ଼୍ କରାହେଇଛି ବୋଲିକି ଚେଞ୍ଜେସଟା ଆସିଛି। ତ କପର ଆଡ଼୍ କଲେ ଜିଙ୍କ କାହିଁ ଚେଞ୍ଜ ହେବ? ତ ଆମେ ଜିଙ୍କଟାକୁ ସମାନ କରିବାକୁ ପଡ଼ିବ। ଜିଙ୍କ ଏଠି 6 ଅଛି, ଏଠି 5 ଅଛି। ତ ଆମେ କ'ଣ କରିବା? ଆର ଭ୍ୟାଲୁକୁ ତା ଦେହରେ ଗୁଣିବା, ତାର ଭ୍ୟାଲୁକୁ ତା ଦେହରେ ଗୁଣିବା। ତ ଏଠି 6 ଗୁଣିବା, ଏଠି 5 ଗୁଣିବା। ତ ଆମର କେତେ ହେଇଯିବ ଏଠି? ଏଠି 5 ଗୁଣିବା, ଏଠି 30 ଅନୁପାତ କେତେ ହେଇଯିବ? 25। ଏପଟେ ହେଇଯିବ 30, 30 ଅନୁପାତ 36। ବର୍ତ୍ତମାନ ଆମର ଜିଙ୍କ କ'ଣ ଅଛି? ସମାନ ଅଛି। ଆଡ଼୍ ହେଇଛି କେଉଁଟା? ତାହେଲେ ଆମର ଏଠି ଆଡ଼୍ ହେଇଛି କେବଳ କପରଟା ଆଡ଼୍ ହେଇଛି। ତ ଆଗକୁ ତାହେଲେ ଥିଲେ କେତେ? 30, 25 କେତେ ଥିଲେ? 55 ଥିଲେ। ସେ କହୁଛି 55 ନଥିଲା, 220 ଥିଲା। ତାହେଲେ କେତେ ଗୁଣ? 4 ଗୁଣ ନା ନାହିଁ? 55, ଏଇ ଯେଉଁ 55 ହେଲା, ତାର 4 ଗୁଣଟା ହେବ ନା ନାହିଁ? 220, 220 ହେବ। ତ ଇଏ ସେମିତି ଏଠି କେତେ? 25ରୁ 36 କେତେ ଡିଫରେନ୍ସ? 11 ଡିଫରେନ୍ସ। ତ 11 ଆଡ଼୍ କରାହେଇନଥିବ, 11ରେ 4, 11ର 4 ଗୁଣା ଆଡ଼୍ କରାହେଇଛି କେତେ? 44 ଗ୍ରାମ। ବୁଝିପାରିଲେ ନା ନାହିଁ? ତ ଏଠି ହେବ 44 ଗ୍ରାମ। ନେକ୍ସଟ, ଏଠି କ'ଣ କହିଛି ନା ଅର୍ପିତା ଆଉ ସୋନାଲିର ଏଜ୍ କେତେ ଥିଲା? 7 9 ଥିଲା। 3 ବର୍ଷ ପରେ ସେ କ'ଣ କହୁଛି? ତାଙ୍କ ଏଜ୍ ଚେଞ୍ଜ ହେଇକି କେତେ ହେଇଛି? 4 5। 3 ବର୍ଷ ପାଇଁ ଯାହା ବଢ଼ିଥିବ ନା, 7 ଠାରୁ ବଢ଼ିବ ନା ଏଟା। ତ ଯେହେତୁ ବଢ଼ିନି, ଏଠି ଆମେ ଗୋଟେ କ'ଣ କରିଦେବା? 2 ଗୁଣିଦେବା। କ'ଣ ଗୁଣିଦେବା ନା ଏଠି ଆଙ୍କର ଡିଫରେନ୍ସ ଅଛି 1 ଅଛି, ଏଠି କିନ୍ତୁ ଡିଫରେନ୍ସ ଅଛି 2, ସେଇଥିପାଇଁ ଦୁଇଟାକୁ ଏଠି ଗୁଣା ହେବ। ତ କେତେ ଗୁଣା ହେବ? ଏଟା ହେଇଯିବ କେତେ? 2 ଗୁଣିଲେ ଏଥିରେ କେତେ ହେଇଯିବ ନା ଏଟା 8 ହେଇଯିବ, ଏଟା କେତେ ହେଇଯିବ? 10 ହେଇଯିବ। ନ୍ୟୁ ରେସିଓ କେତେ ହେଲା? 8:10। ଯଦି 8 10, ଦେଖନ୍ତୁ ଏଥର ଡିଫରେନ୍ସ 1 ଏଠି, ଏଠି ବି ଡିଫରେନ୍ସ 1। ଆଗରୁ କିନ୍ତୁ ଡିଫରେନ୍ସ ସମାନ ନଥିଲା, ଅଲଗା ଥିଲା। ତ ବର୍ତ୍ତମାନ ଦେଖନ୍ତୁ କେତେ ଚେଞ୍ଜ ହେଇଛି? 1 ଚେଞ୍ଜ ହେଇଛି। କହୁଛି 1 ଚେଞ୍ଜ ହେଇନି, 3 ବର୍ଷ ପରେ ଏଇ ଜିନିଷ ହେଇଛି। କେତେ ବର୍ଷ ପରେ ହେଇଛି? 3 ବର୍ଷ ପରେ ହେଇଛି। ଏପଟେ ବି ସେମିତି 1 ଚେଞ୍ଜ ହେଇଛି। ସେ କହୁଛି 1 ବର୍ଷ ପରେ ହେଇଛି ବୋଲି ଆମେ ଏଥିରୁ ଜାଣିପାରୁଛନ୍ତି, କିନ୍ତୁ ସେ କହୁଛି ନା ଏଟା 3 ବର୍ଷ ପରେ ହେଇଛି। 3 ଗୁଣା ସବୁ ଜିନିଷଟା, ତ ଇଏ ସବୁ ଜିନିଷ ବି ତାର 3 ଗୁଣା ହେଇଯିବ। ତ ପଚାରିଛି କ'ଣ? ସୋନାଲିର ପ୍ରେଜେଣ୍ଟ ଏଜ୍। ସୋନାଲିର ପ୍ରେଜେଣ୍ଟ ଏଜ୍ 9 ଥିଲା, ତାର 3 ଗୁଣା ହେବ କେତେ? 27। ଏଇଟା ହେବ ଆନ୍ସର୍, ଅପସନ୍ ସି। ନେକ୍ସଟ, ଆମେ ଦୁଇଟା ମେଥଡ଼ରେ କରିପାରିବା। କେମିତି ମେଥଡ଼ଟା ଦେଖନ୍ତୁ, 1500ର 7%ଟା ବର୍ଷକୁ କେତେ? 105 ଟଙ୍କା। ଏ ଯେଉଁ ଏକ୍ସଟ୍ରା ହେଇଛି କେତେ ଟଙ୍କା ହେଇଛି? 315 ହେଇଛି ନା ନାହିଁ? 1500, 1815ରୁ 1500 ଗଲେ କେତେ ହେବ? 315। ତାହେଲେ 105 ଲେଖା ସିମ୍ପଲ୍ ଇଣ୍ଟରେଷ୍ଟ ତ ପ୍ରତିବର୍ଷ ସେମ୍ ଇଣ୍ଟରେଷ୍ଟ, ତାହେଲେ କେତେ ଗୁଣା ହେବ? ତିନି ଥର, 3 ବର୍ଷ ହେଲେ ଯାଇକି ହେବ ନା ନାହିଁ? ତ ଆନ୍ସର୍ ହେବ ଏଠି 3 ବର୍ଷ। ନେକ୍ସଟ, ଏ କ୍ୱେଶ୍ଚନ୍ ପାଇଁ ଗୋଟେ ଭଲ ଫର୍ମୁଲା କହିବି। ଫାର୍ଷ୍ଟ ଆମେ ଗୋଟେ ଟ୍ରାଡ଼ିସନାଲ୍ ମେଥଡ଼ ଯେମିତି କରୁଛନ୍ତି କରିବା, ନେକ୍ସଟ ଟାଇମ୍ କରିବା ଗୋଟେ ଅଲଗା ମେଥଡ଼ରେ। ଫାର୍ଷ୍ଟ ଦେଖନ୍ତୁ, ଆଗେ ଆର ସିମ୍ପଲ୍ ଇଣ୍ଟରେଷ୍ଟଟା କେତେ ରହିବ ଆଗେ ଦେଖିବା। 5%ରେ 2 ବର୍ଷକୁ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ରହୁଛି? 1200 ଟଙ୍କା। 1200 ଟଙ୍କାର 2 ବର୍ଷକୁ 5% ମାନେ ଏକାଛେ 10% କହିବା। 10% କେତେ ହେବ? 120 ଟଙ୍କା। ତ 5%ଟା କେତେ? 1 ବାଇ 20 ନା ନାଇଁ? 5 ବାଇ 100 ଯେଉଁଟା ହେବ 1 ବାଇ 20। ତ ଯଦି କମ୍ପାଉଣ୍ଡ ଇଣ୍ଟରେଷ୍ଟ କରିବା, ତାହେଲେ 20ଟା ହେବ କେତେ? 21। ପୁଣି ନେକ୍ସଟ ବର୍ଷ ବି ସେମିତି ହେବ, 20ଟା 21। 2 ବର୍ଷରେ କେତେ ହେଇଯିବ? ଯଦି 400 ଥିବ ତାହେଲେ କେତେ ହେବ? 441 ନା 441 ହେବନି? ତ ଡିଫରେନ୍ସ କେତେ ହେଲା? 41। 41ଟା ହେଉଛି ଆମର କ'ଣ? କମ୍ପାଉଣ୍ଡ ଇଣ୍ଟରେଷ୍ଟଟା। 400 ଥିଲେ ସିନା 441 ହେବ। ଆମର କେତେ କହୁଛି? 400 ନୁହେଁ, 1200 ଅଛି। 1200 ଅଛି ମାନେ କେତେ ଗୁଣା? 3 ଗୁଣା ନା ନାହିଁ? ତ ସେମିତି ଆମର ସୁଧ ବି 41 ଇଣ୍ଟୁ 3 କେତେ ହେବ? 123। ତ କେତେ ଡିଫରେନ୍ସ ଆଇଲା? ଏଇଟା ହେଉଛି ଏସ୍ଆଇଟା ହେଇଥିଲା, ଏଇଟା ଆମର ହେଉଛି କମ୍ପାଉଣ୍ଡ ଇଣ୍ଟରେଷ୍ଟଟା। 3 ଟଙ୍କା ଡିଫରେନ୍ସ ଆଇଲା। 3 ଟଙ୍କା ଡିଫରେନ୍ସ ଆଇଲା ନା ନାହିଁ? ଏଇଟା ହେବ ଆନ୍ସର୍। ଆଉ ଗୋଟେ ମେଥଡ଼ରେ ଏଟାକୁ କରିବା। ସର୍ଟକଟ୍ ଫର୍ମୁଲାଟା ହେଉଛି କ'ଣ ନା, ପିକୁ ରଖିଲେ ଆର୍ ବାଇ 100 କରିବେ ଏନ୍। ଏନ୍ କ'ଣ? ଯେତିକି ବର୍ଷ ପାଇଁ ଦେଇଥିବ। ଏଠି ଆମର କେତେ ବର୍ଷ ପାଇଁ ଦେଇଛି? 2 ବର୍ଷ ପାଇଁ ଦେଇଛି। ତାମାନେ 1200କୁ ରଖିଲେ ଆର୍ ବାଇ 100 ମାନେ 5 ବାଇ 100 ମାନେ କେତେ? ଏଟା କାଟିଦେବା, ଡାଇରେକ୍ଟ 1 ବାଇ 20 କରିଦେବା ର 2 ବର୍ଷ ମାନେ 1200 ଗୁଣନ 1 ବାଇ 20ର ସ୍କୋୟାର ମାନେ କେତେ? 20ର ସ୍କୋୟାର 400, 1200 ବାଇ 400 ହେଲା କେତେ? 3। 3 ହେବ ଡାଇରେକ୍ଟ ଆନ୍ସର୍ ଆମର। ଆର୍ ବାଇ 100 ପରେ ଡାଇରେକ୍ଟ ଆପଣ 5 ବାଇ 100 କରିବା ନାହିଁ, ଏକାଛକେ 1 ବାଇ 20 ଲେଖିବେ। P into 1 by 20, 1 by 20ର square ହେଇଗଲା କେତେ? 400। ପି ତ ଥିଲା 1200, 1200ରେ 400 କାଟିଦେଲେ 3 ହେଇଗଲା ଉତ୍ତର 3 ଡାଇରେକ୍ଟ। ଆଉ ଥରେ ବାହାର କରିବାର ନାହିଁ ସିମ୍ପଲ୍ ଇଣ୍ଟରେଷ୍ଟ, ପୁଣି ଆଉ ଥରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିବାର ନାହିଁ କି ଫେଡ଼ିବାର ନାହିଁ। ଡାଇରେକ୍ଟ ପି ଇଣ୍ଟୁ ଆର୍ ବାଇ 100ର ଏନ୍, ଏଇଟା ହେଉଛି ଫର୍ମୁଲା। ନେକ୍ସଟ, ଏଇଟା ଗୋଟେ ବହୁତ ସିମ୍ପଲ୍ କ୍ୱେଶ୍ଚନ୍। ଗୋଟେ ଗୋଟେ ଛାଡ଼ିକି ତାର ସ୍କୋୟାର ହେଇଛି 1, ତାପରେ 3ର ସ୍କୋୟାର, ତାପରେ 5 ସ୍କୋୟାର, ତାପରେ 7ର ସ୍କୋୟାର, ତାପରେ 9ର ସ୍କୋୟାରଟା ହେବ, ତାପରେ 11 ସ୍କୋୟାର 121 ହେଇଛି। ନେକ୍ସଟ, ଏକ୍ସ ୱାଇ ଦେଇଦେଇଛି 96, ଏକ୍ସ ମାଇନସ୍ ୱାଇ ଦେଇଛି 10। ତ ଆପଣ ଏକ୍ସ ମାଇନସ୍ ୱାଇର ଏଗୁଣା whole square hit and trial method ବି ଆପଣ ବହୁତ ଶୀଘ୍ର କରିପାରିବେ, କିନ୍ତୁ ଯଦି ମେଥଡ଼ରେ କରିବାକୁ ଚାହିଁବେ ତାହେଲେ ଏମିତି ଏକ୍ସ ମାଇନସ୍ ୱାଇ ସ୍କୋୟାର କେତେ ହେବ ନା x square plus y square minus 2 x y ହେବ। ତ ଏକ୍ସ ୱାଇ ଭ୍ୟାଲୁ ଦେଇଛି, ଏକ୍ସ ମାଇନସ୍ ୱାଇର ବି ଭ୍ୟାଲୁ ଦେଇଛି। ଏକ୍ସ ମାଇନସ୍ ୱାଇ କେତେ ଦେଇଛି? 10ର ସ୍କୋୟାର ଏଣେ 100 ହେଇଗଲାଣି। X square plus y square 2 into x y, 96 ଦେଲେ କେତେ ହେଇଯିବ? 192। ତ x square plus y square ଆଗେ ଭ୍ୟାଲୁ ବାହାର କରିଦିଆହେବ, କେତେ ହେବ? 292। ତାପରେ ପୁଣି ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାରରେ ପକାହେବ। X plus y whole square କେତେ? X square plus y square plus 2 x y। ସବୁ ଭ୍ୟାଲୁ ଆମକୁ ଜଣା ଅଛି। X square plus y square value ଜଣା ଅଛି 292। 2 ଏକ୍ସ ୱାଇର ଭ୍ୟାଲୁ କେତେ ଆମର? 192। ଏ କେତେ ହେଇଯିବ ନା 484। ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାରଟା 484, ତ ଏକ୍ସ ପ୍ଲସ୍ ୱାଇଟା କେତେ ହେଇଯିବ? ଆର ରୁଟ୍ ଓଭରଟା ଯେଉଁଟା ହେଇଯିବ ଡାଇରେକ୍ଟ 22। ଆପଣଙ୍କୁ ଦରକାର ପଡ଼ୁଛି କେତେ? ସମ୍ ଅଫ୍ ଟୁ ନମ୍ବର ପଚାରିଛି, 22। ମେଥଡ଼ରେ କେମିତି କରିବେ? ଦୁଇଟା ସଂଖ୍ୟାର ଗୁଣଫଳ 96 ଦେଇଛି, ତ 96 ଆମେ କାହାକୁ କାହାକୁ ଗୁଣିଲେ କରିପାରିବା? ପ୍ରଥମେ 48 ଦୁଲେ 96, ତାପରେ 16 16 96, ତାପରେ 24 ଚଉ 96, ତାପରେ 12 ଅଷ୍ଟା ମଧ୍ୟ 96। ଦେଖନ୍ତୁ, ଏଇ ଦୁଇଟା ଭିତରୁ କିଏ ଏକ୍ସ ୱାଇ ଏମିତି ହେଇପାରିବ ଯାହାଦ୍ୱାରା ଡିଫରେନ୍ସ 10 ହେବ? କେବଳ 16 ଆଉ 6 ହେଉଛି ନା ନାହିଁ? ତ ଏଠି ଆମର ଏକ୍ସ ଗୋଟେ ହେଲେ ଆଉ ଗୋଟେ ଇଏ ହେବ, ତ ଦୁଇଟା ମିଶାଇ ଦେଲେ 16 6 ଡାଇରେକ୍ଟ ହେଇଯିବ କେତେ? 22। ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ରେ ବି ଆପଣ କରିପାରିବେ। ଏଇଭଳି ସର୍ଟ ଟ୍ରିକ୍ରେ ମ୍ୟାଥ୍କୁ ଏକ୍ଜାମ୍ରେ ଅନ୍ ଟାଇମ୍ କରିବା ପାଇଁ ଦ ଏକ୍ଜାମ୍ ୱାରିୟର ଚ୍ୟାନେଲର ସବୁ ମ୍ୟାଥ୍ ଭିଡ଼ିଓ ଦେଖନ୍ତୁ। ତେଣୁ ଫ୍ୟୁଚର୍ ଭିଡ଼ିଓ ସବୁ ମିସ୍ ନ କରିବା ପାଇଁ ଏବେ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇ ଚ୍ୟାନେଲଟିକୁ। Your one subscription, like and share will definitely motivate me to bring some quality content for you guys. Thank you for watching.